ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଟାଇମ୍ ହେଇଗଲାଣି ଏବେ 10ଟା 15। ସେଥିପାଇଁ ଏବେ ଚାଲିଛି ଆମ ରୋଷେଇ ଆଉ ପୂଜାପୂଜି ମଧ୍ୟ ସକାଳୁ ସବୁ ସରିଗଲାଣି ସବୁ। ଏପଟେ ଭାତ ବସେଇଛି ମୁଁ, ଭାତ ହେଇଗଲାଣି, ଆଉ ଅଳ୍ପ ଟିକେ ହେବ, ଗାଳି ଦେବି ଯାଉଛି। ଆଉ ଏପଟେ ଆଜି ଟିଫିନ୍ ବନେଇବି ମୁଗ। ମୁଗ ମାନେ କାଲି ରାତିରେ ବତୁରେଇଥିଲି, ତ ତାକୁ ବାଟି ଦେଇଛି। ସକାଳେ ଏବେ ଧୁଆ ଧୁଇ କରିକି ତାକୁ ବାଟିଲି ମୁଁ। ଏବେ ମୁଗ ଚକୁଳି କରିବି। ମୁଗ ପକେଇକି ଚକୁଳି କରିବି, ତା ଉପରେ କଞ୍ଚା ଲଙ୍କା ଆଉ ପିଆଜ ପକେଇବି। ପକେଇକି ଚକୁଳି ବନେଇବା ଚାଲନ୍ତୁ। ଆଜିର ବ୍ରେକଫାଷ୍ଟ ସଣ୍ଡେର। ଟିକେ ଟିକେ ଘିଅ ଲଗେଇଦେବା ତାପରେ। ଆଉ ଆଜି ସଣ୍ଡେର ସ୍ପେଶାଲ କ'ଣ ଆସିଛି? ସଣ୍ଡେର ସ୍ପେଶାଲ ମଟନ୍ ଆସିଛି ଆଜି। ମଟନ୍ ଆଣିଦେଲେଣି ସାର୍ ଏବେ ସକାଳୁ। ଆଜି ରବିବାର ଜାଣିଥିବେ, ଅଧିକ ଟିକେ କାମ, ଟିକେ ଏପଟ ସେପଟ କାମ ହେଇକି ଲୁଗାପଟା ମଧ୍ୟ କଚା ଧୁଆ ଏମିତି ହେଇକି ଟାଇମ୍ ହେଇଗଲାଣି। ଆଜି ପୂଜାପୂଜି ସାରିଲା ବେଳକୁ 10:30 ହେଇଗଲାଣି। ତ କାଲି ରାତିରେ ମୁଁ ବତୁରେଇ ଦେଇଥିଲି, ସକାଳୁ ଏବେ ମୁଁ ଆକୁ ଧୁଆ ଧୁଇ କଲି। ଦେଖୁଥିବେ ଚକୁଳି। ତ ଏବେ ଉପରେ ଟିକେ ପକେଇଦେବି ପିଆଜ ଆଉ କଞ୍ଚା ଲଙ୍କା ଟିକେ ପକାଇଲେ ଟିକେ ରାଗ ଲୁଣି ହେଇକି ଟେଷ୍ଟଟା ଭଲ ଆସିବ। ଶୀତ ହେଉଛି ତ। ତ ସାଙ୍ଗମାନେ, ଉପରେ ତ ଗୋଟେ ପକେଇକିରି ମୁଁ ବନେଇଲି, ତ ଯାହା ଖସିଲା ଭଳିଆ ତ ଭାବିଲି ସବୁ ଯାହା ପକେଇଦେବି ଗୋଟେ ଥର ବୁଲେଇ କେତେ ଗୋଟେ ଗୋଟେ ପକଉଥିବା, ସେଥିପାଇଁ ପକେଇଦେବା, ସବୁ ବନେଇଲା ଗଲା। ଲୁଣ ତ ପକେଇ ଦେଇଛି ମୁଁ ଏଥିରେ। ଆଉ ଏଥିରେ କ'ଣ ପକେଇବା? ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଟିକେ ପକେଇଲେ ବାସ୍ନା ଆସିବ ନାଇଁ? ମରିଚ ଗୁଣ୍ଡ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ। କଞ୍ଚା ଲଙ୍କା ତ ପଡ଼ୁଛି ନା, ମରିଚ ଗୁଣ୍ଡ ଅଳ୍ପ ଖାଲି ପକେଇବା, କଲର୍ ପାଇଁ ଟିକେ ପକେଇବା ନାଇଁ। ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ କଲର୍ ପାଇଁ। ଆଉ ଗୋଲମରିଚ ଗୁଣ୍ଡ ଟିକେ ନାଇଁ। ଗୋଲମରିଚଟା ଟିକେ ଭଲ ଦେହକୁ ଖାଇଲେ ନା, ସେଥିପାଇଁ ପକାଉଛି। ବିକି କ'ଣ ଜାଣିଛି କି? ବିକି ଖାଲି କହୁଛି ରାଗ ହବ, ପକାନା। ତଳେ ପକେଇଲି ନା ତ ଘାଣ୍ଟିଲେ ଅଧା ତଳେ ପକେଇ ଦେଇଥିବ ଆଉ।
ଥାଉ, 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 ଥାଉ।
ହୁଁ, ଥାଉ, ତଳେ ପକେଇ ଦଉଛୁ, ଘାଣ୍ଟୁଛୁ ପୁରା। ଥାଉ ତାହେଲେ, ମୁଁ ମୋ କାମ କରିବି, ତୁ ଯା। ତୁ ଆସିଲେ ମୋର ମୁଣ୍ଡ ଅଧିକ ଗରମ କରିଦେଉଛୁ ଆହୁରି ବେଶୀ ଆହୁରି। ଥା, ମୋ ପାଖରେ ରଖନା। ଏତେ ଜୋରସେ ଗରମ ହେଉଛି, ମୁଁ ପୁରା ଶୀତ ହେଲାଣି, ଏଇଟା ପୁରା ବୁଡ଼ି ହେଇଛି। ତ ବିଶ୍ୱାସ କରିବେନି ସାଙ୍ଗମାନେ, ଆମର ଏଠି ଏତେ ଜୋରସେ ଖରା ଗରମ, ପୁରା 5 ମିନିଟ୍ ଆପଣମାନେ କିଏ ବି ଆସିବେ ସମ୍ଭାଳି ପାରିବେନି ଏଠି। ଯିଏ ରହୁଥିବେ ସେ ଜାଣିଥିବେ ଗଞ୍ଜାମ ସାଇଡ଼୍ରେ ଆମର। ଆଉ ଗଞ୍ଜାମ ବାହାରେ ଯିଏ ରହୁଥିବେ ସେ ଜାଣିଥିବେ ଯେ ଥଣ୍ଡାଟା ଯେଉଁ ପ୍ରକାର ହେଉଛି ଆଉ ଗଞ୍ଜାମରେ ଯେଉଁ ପ୍ରକାର ଗରମ ହେଉଛି। ଏ ଭଗବାନ, ଆମର ଏଠି ବର୍ଷା ଟିକେ ହେଉନି, ଶ୍ରାବଣ ମାସ ହେଇଗଲାଣି ପୁରା।
ଧରା ଶ୍ରାବଣରୁ ଏଇଟା ଖରା ଶ୍ରାବଣ ହେଇଗଲା। ଟୁଡେସ୍ ଥମ୍ବନେଲ୍, ଧରା ଶ୍ରାବଣ ପାଲଟିଲା ଖରା ଶ୍ରାବଣ।
ଏଇଟା କ'ଣ କହୁଛନ୍ତି ତେଲୁଗୁ ନା ତାମିଲରେ କ'ଣ କହୁଛନ୍ତି?
ପାସରିଟୁ।
ପାସାଲୁଟ ତେଲୁଗୁ ଲୋକମାନେ କରିବେ ବେଶୀ। ତ ମୁଁ ଡାଇରେକ୍ଟ ଓଡ଼ିଆ ତ ସେଥିପାଇଁ ମୁଁ କହିଦେଲି, ମୁଁ କରୁଛି ପିଆଜ ଦେଇକିରି ମୁଗ ଚକୁଳି। ପିଆଜ ଦେଇକିରି ମୁଗ ଚକୁଳି ତିଆରି ହେଉଛି ଆଜି ବ୍ରେକଫାଷ୍ଟ। ଇଏ କି ଗରମ। ତ ଫ୍ରେଣ୍ଡ, ଦେଖୁଥିବେ ଏଇଟା ହେଇଗଲାଣି କ'ଣ, ଓଲଟେଇ ଦେବା। ଫାଷ୍ଟ ଏଇଟା ବନେଇଥିଲି, ଉପରେ ପକେଇଥିଲି, ଏଇଟା ହେଇଛି ଭଲ। ତ ସେ କହିଲା ମୋତେ ସବୁ ପକେଇଦେ ତା ଦେହରେ, ଏକାଥରେ ବୁଲେଇଦେବା। ତ ଭିତରେ ବି ସବୁ ପାଟିକି ବାଜିବ ଖାଇଲା ଭଳିଆ। ଦେଖ। ତାର ବାସନ ମଜା ହେଇକି ଥୁଆ ହେଇଛି, ତାକୁ ଯାଉଛି ଜାଗାରେ ସେଟ୍ କରିଦେବି। ଗ୍ଲାସ୍ କୋଉଠେ, କପ୍ କୋଉଠେ ସବୁ।
ରବିବାର ହେଲେ ଜାଣିଥିବେ ସବୁବେଳେ ଅଧିକ କାମ। କ'ଣ ନୂଆ ପ୍ୟାଣ୍ଟ ରେ? ନୂଆ ପ୍ୟାଣ୍ଟ ଆଣିଛି, ଆଣିଥିଲା, ଅନଲାଇନ୍ ଅର୍ଡ଼ର କରିଥିଲା ନା ତିନି ଚାରିଟା, ସେଥିରୁ ଗୋଟେ ଗୋଟେ ମନେ ପଡ଼ିଲା ଭଳିଆ ପିନ୍ଧି ପକାଉଛି। ଆଉ ଆରେ ହଳଦୀ ଲଗେଇବା ପିଲା ଏଇନା ଏଇନା ସେ ବାହାର କରେ, ଅଳ୍ପ ଟିକେ ଲଗା। ସେପଟେ ମେସିନ୍ ଡାକିଲାଣି, ସାଉଣ୍ଡ ଦେଇକିରି ଯିବାର ତା ପାଖକୁ। ସେ କେମିତି ହଳଦୀ ଲଗାଉଛି ଦେଖନ୍ତୁ। ହଳଦୀ ଲଗେଇବ, ଠାକୁର ଘରେ ନେଇ ଦେଖେଇବ, ତାପରେ ଯାଇ ପିନ୍ଧିବ। ଏସବୁ ଜିନିଷ ଜଣା ଯେ ପିଲାକୁ ନାଇଁ। ଏପଟେ ହେଇଗଲାଣି, ଚକୁଳିଟା ବାହାର କରିଦେବି। ତ ରେଡ଼ି ହେଲା। ବିକି ଏବେ ଖାଇ ବସିଛି। କିନ୍ତୁ କଞ୍ଚା ମର୍ଚା ବାଛି ବାଛି କାଟି ରାଗ ହେଉଛି ରେ। କ'ଣ ହେଇଛି ଟେଷ୍ଟଟା କହ? ଭଲ ହେଇଛି। ଏଠି ପଳେଇଗଲାଣି ମିଟ୍ ମସଲା। ମଟନ୍ ବନେଇବା ଆଗ ଏଇଟା ସରୁ, କେତେ ଟାଇମ୍ ଲାଗିଗଲାଣି ଏବେ। ସେଇଠି ମୁଁ ବାଢ଼ି ଦେଇଛି ସାରଙ୍କ ପାଇଁ, ଆଉ ଗୋଟେ ବସେଇଛି, ବନେଇବି, ଗୋଟେ ପକେଇଛି। ତ କାଲି ରାତିରେ ଡାଲି ଅଳ୍ପ ବଳକା ଥିଲା, ତ ସାମ୍ବାର ପାଉଡ଼ର ମୁଁ ପକେଇକି ତାକୁ ସାମ୍ବାର ବନେଇ ଦେଇଛି। ଏଥିରେ ବୁଡ଼େଇକି ଖାଇଲେ ମଧ୍ୟ ବଢ଼ିଆ ଲାଗିବ। ସେ କେମିତି କରିବାକୁ କହିଲାଣି ସେଠି କରିପାରୁନୁ। ଉଠୁ ଉଠୁ ଉଠୁ, ଯାହା ଅଛି ସେଠି ଫୋପାଡ଼ି ଦେଉଥିବ ସେଠି ଆହୁରି। ଉଠେ, ଉଲ୍ଟି ହଉନି, ଉଲ୍ଟି ହଉନି, ସେଟା ଟିକେ ପତଳା ହେଇଯାଇଛି, ମୁଁ ସାଇଜରେ ବାହାର କରିନି। ଓହୋ, ତ ସାଙ୍ଗମାନେ, ଏବେ ସବୁ ଜଳଖିଆ ଖିଆ ଆମର ସରିଲା, ଆଉ ଚା ମଧ୍ୟ କଲି ପିଇଲୁ। ଟାଇମ୍ ହେଲାଣି 11:30, 12:45 ହେଇଗଲାଣି। ଆଜି ଟିଫିନ୍ କଲାବେଳୁ ସକାଳୁ, ଆଜି ରବିବାର ହେଇଗଲେ ମୋର ଟିକେ ସକାଳୁ ଅଳସୁଆ ଟିକେ, ଶୋଇକିରି ଉଠିଲା ଲେଟ୍, କାମ କଲାବେଳୁ ଲେଟ୍ ଟିକେ ଟିକେ। ଆଉ ଆଜି ଗୋଟେ ସିକ୍ରେଟ୍ କଥା କହୁଛି, ସାର୍ ଆଜି ଆଉ ପିଆଜ, ଅଦା, ରସୁଣ ମୋ ପାଇଁ ଛଡ଼େଇ ଦେଇଛନ୍ତି। ତାଙ୍କେ ବସି କାଟୁଛନ୍ତି ସେପଟେ ବସିକିରି, କଟା ସରିଗଲାଣି। ପିଆଜ, ଅଦା, ରସୁଣ ସବୁ ପରିବା ଆଣିଥିଲେ ସବୁ ବ୍ୟାଗରୁ ବାହାର କଲେ, ତ ସବୁ ସଫାସଫି କରି କାଟି ଦେଇଗଲେ। ମୁଁ କାଟିଦିଅ, ଭଲ କଥା। ମୁଁ ଯାଉଛି ଯିବି କ'ଣ କରିବି ରେ? ନାଇଁ, ବାନ୍ଧିନି। ମୁଁ କ'ଣ କୁଆଡ଼େ ଯିବି କୁଆଡ଼େ? ଥା, ତୁ ବିଚାର କରନା ମୋତେ। ଆଉ ବିକି ଏଠି ପାଠ ପଢ଼ୁଛି ନା କ'ଣ କରୁଛି ମୁଁ ଜାଣିପାରୁନି। ଏଠି ବହି ବହି କ'ଣ କରୁଛୁ ଏଠି? ମୋ ସାଙ୍ଗରେ ଲାଗେ ନା, ଏଠି ରଖେ। ଏଇଟା ଆହୁରି ହର୍ଲିକ୍ସ ନା ବୋର୍ନଭିଟା କ'ଣ କରିକି ଆଣି ପିଆ ହେଇଛି, କଫି କରି ଆଣି ପିଇଛି, ବହି ପକେଇଛି। ଆଉ ଗୋଟେ ପରୀକ୍ଷା ଅଛି ତାର, ଦୁଇଟା ପରୀକ୍ଷା ସରିଲାଣି, ଏକ୍ଜାମ୍ ନାଇଁ। ଆଉ କ'ଣ ଅଛି ସୋମବାର ଦିନ? ସୋମବାର ଦିନ ହିନ୍ଦୀ ଅଛି ତାର। ସେ କେମିତି ମୁହଁଟା ଲୁକେଇ ବସି ପଢ଼େ, ହିନ୍ଦୀ ପଢ଼େ, ବସିକିରି ହିନ୍ଦୀ ପଢ଼େ। କ'ଣ କ'ଣ ମୁଁ ଆଉ ଟିକେ ଆସିଲେ ପଚାରି ତୋତେ ଆସିକି, ବୁଝିଲୁ ନା? ପଢ଼ୁନୁ କାହିଁ? ଯୋଉଟା ଯୋଉଟା ମୋତେ ଆସୁଛୁ ମୁଁ ପଚାରି, ମୋତେ କହିବୁ ଆନ୍ସର୍ ସବୁ। ଚାଲ ଯିବା ଆଗ ମଟନ୍ଟାକୁ ମୁଁ କ'ଣ କାଲି ପ୍ରେସର୍ ଫ୍ରେସର୍ ସବୁ ବାହାର କରନ୍ତି ସେପଟେ। ମଟନ୍ଟାକୁ ତେଲ, ଲୁଣ, ହଳଦୀ ପକେଇ ମ୍ୟାରିନେଟ୍ କରିଦେବି ଯାଉଛି ଆଗ।
କ'ଣ ମ୍ୟାଗ୍ନେଟ୍?
ମ୍ୟାରିନେଟ୍। ଚାଲ ମ୍ୟାରିନେଟ୍ କରିବା ମଟନ୍ ତରକାରୀ। ମଟନ୍ ତରକାରୀ ତ ରେସିପି କେତେଥର ଦେଖେଇଦି ନା, ଯାହା ବି ହେଲେ ଏମିତି ଉପରୁ ଉପରୁ ଦେଖେଇଦେବି ରେସିପି। ଆଉ କଷିବାର ମଟନ୍ ଆଉ ଝୋଳ। ଏଇଟା କ'ଣ ବାହାର କଲୁ ଏଇ ଟିଭି ପାଖରୁ ଏଠି ସବୁ? ଲାଇଟ୍ ଲାଗୁନି ଆଉ? ସେ ମଝିରେ ଲାଇଟ୍ ଲଗେଇବା ପାଇଁ କେମିତି ଧରି ଆସିଥିଲେ, କ'ଣ କଲା ନା କାଇଁ ଲାଗୁନି ବୋଲି ଲାଇଟ୍ଟା ସେଇଟା ଲାଗୁଛି। ଏଇଟା କ'ଣ ମନି ପ୍ଲାଣ୍ଟ ଗଛର ଗୋଟେ ଆଣି ରଖିଛି ଏଇଟା ତା ଭିତରେ ରଖୁ ଏଇଟା।
ଲାଗିବ।
ଓହୋ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ସେ କେମିତି କରୁଛି ଏଇଟା ଦେଖନ୍ତୁ। ଲାଇଟ୍ ଲଗେଇଲା, ସେ ଭିତରେ ଗଛ ଲଗେଇଲା। କ'ଣ କ'ଣ କହିଲୁ? ବେଳକୁ ପଡ଼ିଯିବ ପାଣି। ଟିକେ ମୁଁ ଧରିବି ଯେ। ଦେଖୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛି, ପୁରା ଲାଇଟିଂ ହେଉଛି, ଇଆଡ଼େ ପାଣି ଅଛି। ଆଉ ଏପଟେ ଲାଇଟ୍ ବନ୍ଦ କଲେ ଧପ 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 ଜଳୁଛି। ଆଉ ମନି ପ୍ଲାଣ୍ଟ ଗଛଟା ଗ୍ରୋ କରିବ ଏ ଭିତରେ।
କେଉଁଠି ରଖୁ? ପଡ଼ିଯିବ ଏଇଟା। ଯୋଉଠି ରଖୁ ସେଇଠି ପଡ଼ିଯିବ। କେଉଁଠି ରଖୁ? ଲଗା, ଲାଇଟ୍ ଲଗା। ଆମର ମନି ପ୍ଲାଣ୍ଟ ଗଛ ଆଉ ଲାଇଟ୍ ଆଉ ପାଣି କେମିତି ହେଇଛି, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଉ ଆପଣମାନେ ମଧ୍ୟ ଘରେ ଏମିତି ସଜାନ୍ତୁ ଆଉ ଘରକୁ ମଧ୍ୟ ସୁଖ ସମୃଦ୍ଧି ଆଣନ୍ତୁ। ଗଛ ଲଗେଇକିରି ଅକ୍ସିଜେନ୍ ଆସିବ। ଏଇଠି ରଖିଦେବା, ଏଇ ଉପରକୁ ଉପରକୁ ଯିବ। ହଁ, ସେ ଉପରକୁ ଥାଉ। ତମ ଫଟୋ ପାଖରେ ମନି ପ୍ଲାଣ୍ଟ ଲଗେଇଦେଲୁ ଆମେ। ତମ ଫଟୋଟା ପରା।
ମନି ପ୍ଲାଣ୍ଟ।
ଗୋଟେ ଡାଳଟା ଲଗେଇଛି, ପାଣି ରଖିଦେଇଛି, ଗଲା ଲାଇଟିଂ କରିଦେଇଛି। ଆଉ ହଉ, ଅକ୍ସିଜେନ୍ ମିଳିବ ଘର ଭିତରେ ହେଲେ। ହେଇଗଲାଣି, 12ଟା ହେଇଗଲାଣି। ଗ୍ରାଇଣ୍ଡର ହେଲେ କାଢ଼ି ରଖିଦେଇଛନ୍ତି ଆଣି ଯେ ଏପଟ ରଖି ଏପଟ ରଖିଦେଇଛନ୍ତି। ହଉ, ତୁ ଯା ପଢ଼ୁ ଯା। ଗ୍ରାଇଣ୍ଡର ବାହାର କରାଯାଇଛି। ତ ଏପଟେ ଅଦା ରସୁଣ ମୁଁ ଛଡ଼େଇ ଦେଇଥିଲି। ଆଉ ଏଥିରେ ଜିରା, ଧନିଆ, ସବୁ ଗୋଟା ମସଲା ଯାହା ଅଛି ପକେଇବି। ଏଥିରେ ପକେଇକି ବାଟିଦେବି। ଅଧିକ ହେଲେ ରଖିଦେବି ଫ୍ରିଜରେ। ଆଉ ତ ସାଙ୍ଗମାନେ ଦେଖୁଥିବେ, ମୁଁ କହୁଥିଲି ଅଦା ରସୁଣ ମୁଁ ସଫା କରିଦେଇଛି। ତ ଏଥିରେ ମୁଁ ପକେଇଦେବି ଜିରା, ଅଳ୍ପ ଜିରା ବାଟିବାକୁ, ଆଉ ଧନିଆ। ଜିରା ଧନିଆ ପାଉଡ଼ର ଅଛି, ତ ବାଟିଦେଲେ ତା ଟେଷ୍ଟଟା ଆଉ ଟିକେ ଅଲଗା ଆସିବ। ଆଉ ଏଥିରେ ଅଳେଇଚ, ଗୋଲମରିଚ ଅଛି। ଆକୁ ଏବେ ପେଷ୍ଟ ବନେଇଦେବି ଆଉ ଅଲଗା ପିଆଜ ବାଟିବି ଆଉ ଥରେ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଇଠି ମୁଁ କାଟିଦେଲିଣି କହୁଛି, ବାଟିଦେଲିଣି ଅଦା ରସୁଣ। ତ ଦୁଇ ଭାଗ କରିଦେଇଛି। ଏତିକି ପକେଇବି ମଟନରେ ଆଉ ଏତିକି ବାହାର କରିଛି। ଆକୁ ରଖିଦେବି ଟିଫିନରେ, ଫ୍ରିଜରେ ରଖିଦେବି ଆକୁ। ଆଉ ଏଠି କଟା ହେଇଗଲାଣି ଆମର ପିଆଜ, ଟମାଟୋ ପିଆଜ କାଟି ଦେଇଛି। ତ ସେଥିପାଇଁ ଆଉ ଅଳ୍ପ ପିଆଜ ବାଟିଦେବି ଅଲଗାରେ, ଆଉ ଏତିକି ଭାଜିବା ପାଇଁ ରଖିଦେବି। ପିଆଜ ବଟାଟା ଦେଲେ ଟିକେ ବହଳିଆ ହେବ ମଟନଟା, ଟିକେ ଭଲ ଲାଗିବ ଟିକେ। ଏତିକି ଗ୍ରାଇଣ୍ଡର କରିଦେବି ଆଉ ଏତିକି ଭାଜିବା ପାଇଁ ସାରି ନେଇଯିବି ଯାଉଛି। ଅତି ଜୋରସେ ଗରମ, ସମ୍ଭାଳ ଗରମ। ହଁ, ତୁ ତ ଜଗତ ଜିତା ପିଲା ରହିଲୁ ରେ, ଆଉ ତୁ କ'ଣ ନ କରିକି ରହିପାରିବୁ କି ତୁ? ଚାଲନ୍ତୁ ଯିବା, ଏଇଟା ରଖିଦେବି ସେ ଘରେ। ପିଆଜର ବାଟିବି ଆଗ। କ'ଣ ଚାଲିଛି ଏପଟେ ଦେଖନ୍ତୁ, ଖୁଡ଼ୁ ଖୁଡ଼ିଆ କାମ। ପରୀକ୍ଷା ଅଛି ବୋଲି କହିଲା। କ'ଣ ତାର ଚଲେଇଛି? କ'ଣ ହେଉଛି ରେ? କ'ଣ ଗୋଟେ ହାଣ୍ଡି କଲର୍ ମାରିଲାଣି ବସିକିରି। କିଛି ତ କାମ ନାହିଁ, ହିନ୍ଦୀ ପରୀକ୍ଷା ତ ଅଛି, ଟେନସନ୍ ନାହିଁ କିଛି, ସେଥିପାଇଁ ଚଲେଇଛି। କ'ଣ ହବ ହାଣ୍ଡିରେ? କଳସ ଯାତ୍ରା, କଳସ ଯାତ୍ରା କଲା ଭଳିଆ କ'ଣ ସବୁ କରୁଛି ନା ସିଏ। ଆଉ ଏପଟେ ଆଳୁ ଏଠି କଟା ହେଇକି ରଖା ହେଇଯାଇଛି। ତ ଦେଖୁଥିବେ, ସାର୍ କାଟିଛନ୍ତି ଆଳୁ, କେତେ ଛୋଟ ଛୋଟ ସାଇଜ୍ କାଟିଛନ୍ତି, ତାଙ୍କୁ ଜଣା ନାହିଁ ଯେ। ମୁଁ ଆଉ ଥରେ କହିଲି, ଆଉ ଥରେ ବଡ଼ ବଡ଼ କାଟିଲେ ପଛେ, ଆଉ ଥରେ ଦୁଇଟା ଆଳୁ କାଟିଲେ ବଡ଼ ବଡ଼ ସାଇଜ୍। ଏପଟେ ଅଛି ମଟନଟା, ତାକୁ ଗୋଳା ଗୋଳି ଯାଉଛି, କରିଦେବି। ଦେଇଥିଲି ତେଲ ଆଉ ଏଥିରେ ଅଳ୍ପ ଚିନି ଦେଇଥିଲି ଫାଷ୍ଟରେ, ତାପରେ ତେଜପତ୍ର ଆଉ ପିଆଜ ପକେଇକି ଭାଜି ହେବ। ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଏପଟେ ମଟନ୍ ବାହାର କରିଦେବି। କାହିଁ କେମିତି କ'ଣ ହେଇଛି? ପୁରା ଗଣ୍ଠି ପଡ଼ୁଛି ନା। ସକାଳୁ ମୋତେ ଟାଇମ୍ ହେଉନି, ମଟନଟା ଗୋଳେଇକି ରଖିଦେଇଥିଲେ ହେଇଥାନ୍ତା। ସେପଟେ ଏପଟ ସେପଟ ମୁଁ ହେଉଛି। ତ ଦେଖୁଥିବେ ମଟନଟା କେମିତି ହେଇଛି। ଚର୍ବି ଟିକେ ମୁଁ କହିଥିଲି ଧରିକି ଆସିବ, ଚର୍ବି ଟିକେ ମୋତେ ପସନ୍ଦ ଅଧିକ। ତ ସବୁ ଅଧିକ କେତେ ଚର୍ବି ଦେଇଦେଇଛି ନାଇଁ? ଭଲ ଦେଇଛି ମଟନଟା, କଲିଜା ବି ଦେଇଛି। ତ ତାକୁ ମୁଁ ଗୋଳେଇ ଦେଉଛି ଆଗ। ତ ସାଙ୍ଗମାନେ, ଏଥିରେ ମୁଁ ପକେଇଦେବି ଫାଷ୍ଟରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଲୁଣ ଦେଇଦେବି। ଆଉ ଏଥିରେ ଅଳ୍ପ ତେଲ ପକେଇଦେବି।
ଏତିକି ଅଳ୍ପ?
ହୁଁ, ତେଲ ଟିକେ ପକେଇଲେ ନା ଭଲ ଲାଗିବ ମଟନଟା ଟିକେ। ଆଉ ଆକୁ ପୁରା ଭଲସେ ଗୋଳେଇ ଦେବି ପୁରା। ମଟନଟା ଯେତେ ତେଲ ପକେଇ ଦଳିବେ, ସେତେ ଟେଷ୍ଟଟା ବାହାରିବ। ଟିକେ ବଡ଼ ବଡ଼ ପିସ୍ ଦେଇଛି ଏଥର ଟିକେ।
ତ ଫ୍ରେଣ୍ଡ, ଦେଖୁଥିବେ, ଏଠି ପୁରା ପିଆଜ ଆମର ଭାଜି ହେଇଗଲାଣି। ଆଉ ମୁଁ ଏଥିରେ ଏବେ ପକାଇଦେବି ଅଦା ରସୁଣ ବଟା ଯେଉଁ ବାଟିଥିଲି। ଆଉ ଏଥିରେ ପକାଇଦେବି ହଳଦୀ ଗୁଣ୍ଡ। କେତେ ଜୋରସେ ଧୂଆଁ ହେଇଗଲା ପୁରା। ଏଥିରେ ପକାଇଦେବି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ପିଆଜ ବଟା, ଟମାଟୋ ସବୁ ପକାଇକି ଆକୁ ଏବେ କଷିବି। ତ ଦେଖୁଥିବେ, ପକାଇଦେଲିଣି ମୁଁ ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର ବାଟିଥିଲି ମୁଁ, ତ ଅଳ୍ପ ଦେଇଦେଇଛି। ଇଏ ଟିକେ ସମୟ ଭାଜି ହେଲେ ଏଥିରେ ପିଆଜ ବଟା ଦେଇଦେବି। ପିଆଜ ବଟା ଆଉ ଟମାଟୋ ପକାଇଦେବା। ଫ୍ରେଣ୍ଡ, ଦେଖୁଥିବେ, ଏଇଠି ମୁଁ ପିଆଜ ବଟା ଆଉ ଟମାଟୋ ମଧ୍ୟ ପକାଇଦେଲି। ତ ଆକୁ ପ୍ରାୟ ଅଧଘଣ୍ଟାଟେ ଏବେ କଷିବି। ପୁରା କଷି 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 କଷିକିରି ପୁରା ପିଆଜ ମସଲାରୁ ପୁରା ତେଲ ବାହାର କଲା ପରେ ଯାଇକିରି ମଟନ୍ ପଡ଼ିବ ଏଥିରେ। ପିଆଜ ମସଲା ପୁରା କଷିବି ଆକୁ, ପୁରା ଚକଟିକି ତା କରିକିରି। ଅଧଘଣ୍ଟା କଷିଲା ପରେ ମଟନ୍ ପକାଇବା। ମଟନ୍ଟା ଦେଖୁଥିବେ। ଦେଖନ୍ତୁ, ଚିତ୍ର କାରୁକଳାର ପ୍ରତ୍ୟକ୍ଷ ଦର୍ଶନୀ। ଇଏ ହେଉଛି ଆମ ଓଡ଼ିଶାର ଶିଳ୍ପୀ ବିଶ୍ୱରୂପ ଦାସ। କାରୁକାର୍ଯ୍ୟର କଳା ଆଙ୍କ ଦେହରେ ପୁରା ଫୁଟି ଫୁଟିକି ଅଛି। ତ ସେ ପୁରା ଆଉ ରହିପାରୁନାହାନ୍ତି, ତାଙ୍କ ହାତ ଗୋଡ଼ ତ କ'ଣ କରି କ'ଣ କରି ବାଡ଼େଇ ପିଟି ହେଇ ହେଇକିରି ଏ କାମଟା ଏବେ କରୁଛନ୍ତି। ପାଠ ପଢ଼ିବା ତ ଇଚ୍ଛା ଲାଗିଲାନି, ଏବେ କ'ଣ ଗୋଟେ କରିବାର ଅଛି। ହାଣ୍ଡି ଶିଳ୍ପୀ ଚାଲିଛି ଏବେ। ଏଇଟା କ'ଣ ହେଉଛି ଭିତରେ? ହାଣ୍ଡି ଭିତରେ କ'ଣ କପ୍ ଗ୍ଲାସ୍ ଆଉ
ଜଗନ୍ନାଥ। ସୁଭଦ୍ରା।
ଚାଲିଛି କ'ଣ ଏଇଟା? କୋଉଟା ଜଗନ୍ନାଥ?
ଜଗନ୍ନାଥ।
ଓ, ଏଇଟା ଜଗନ୍ନାଥ।
ସୁଭଦ୍ରା, ଏପଟେ ବଳଭଦ୍ର।
ଓ, ତିନି ଜଣ ଠାକୁର ହେବେ ଏଥିରେ। ମୁଁ କହୁଛି କ'ଣ ଏଇଟା ହାଣ୍ଡି କପ୍ ଭଳିଆ ମୋତେ ଦିଶିଲା ବୋଲି ଜଣା ପଡ଼ିଲାନି। ହଉ, ଓଡ଼ିଶାର କାର୍ଯ୍ୟକଳା ସଂସ୍କୃତିର ଟିକେ ଜ୍ଞାନ ଅଛି ପିଲା ପାଖରେ। ଆଉ ଏପଟେ ମୋ ମଟନ୍ କଷି ହେଇଯାଇଥିଲା ମସଲାଟା, ଆଳୁ ପକାଇ ଦେଇଛି। ଏବେ 15 ମିନିଟ୍ ଲାଗେ କଷିବ। ଆକୁ ବି 10-15 ମିନିଟ୍ ଆହୁରି କଷିବ। ଜାଳ ଟିକେ ହାଇ ହେଇଗଲେ ଚକିଟା ଲାଗିଯାଉଛି। ତ ଫ୍ରେଣ୍ଡ, ଦେଖୁଥିବେ, ମଟନ୍ ପୁରା କଷି ହେଇଗଲାଣି ଆଉ କଲର୍ ମଧ୍ୟ କେତେ ବଢ଼ିଆ ପଳେଇ ଆସିଲାଣି। ଚାଲନ୍ତୁ ଯେ ମଟନ୍ ମସଲା ଆଉ ଆଳୁ, ମଟନ୍ କହୁଛି, ଆଳୁ ମସଲା ପୁରା କଷିଗଲାଣି। ଏବେ ମଟନ୍ ପକେଇବି ମୁଁ ଏଥିରେ। ସବୁ ମଟନ୍ ପକେଇଦେଲି। ଏବେ ୟାକୁ ବି ଭଲସେ ପୁରା 15 ମିନିଟ୍ କି 20 ମିନିଟ୍ ଯାଏ କଷିବା। ଭିତରେ ଚାଲିଛି କାମ। ତ ଫ୍ରେଣ୍ଡ, ଦେଖୁଥିବେ, ପୁରା ମଟନ୍ କଷା ଚାଲିଛି ମୋର ପୁରା ଅଧଘଣ୍ଟା ହେଲାଣି। ଏତେ ଜୋରସେ ଗରମ ହେଉଛି ତ ଛୋଟ ଟେବୁଲ୍ ଫ୍ୟାନ୍ଟା ଏଠି ଲଗେଇଛୁ। ଉପର ଫ୍ୟାନ୍ ଲଗେଇଲେ ସେପଟେ ଗ୍ୟାସ୍ଟା ଲାଗିଛି, ମଟନ୍ କଷା ଚାଲିଛି, ତ ସେଥିପାଇଁ ବିକି ଗୋଟେ ଛୋଟ ଟେବୁଲ୍ ଫ୍ୟାନ୍ଟା ଲଗେଇକିରି ଚଲେଇଛି। ତାର କଳା ସଂସ୍କୃତିର ଅବଦାନ ନାହିଁ, କ'ଣ ସେଟା ଗୀତଟା ତ, କଳା ସଂସ୍କୃତିର ଅବଦାନ ନାହିଁ, ଯେତେ ଦେଖୁଥିଲେ ମନ ଭରୁଥାଏ। ସିଏ ଗୋଟେ ସେ ଟାଇପ୍ର ଚଲେଇଛି। ଦେଖୁଥିବେ, ଇଏ ହେଉଛନ୍ତି ଜଗନ୍ନାଥ, ତା ପାଖରେ ବଳଭଦ୍ର, ତା ପାଖରେ ସୁଭଦ୍ରାଙ୍କର ଆଖି ନାକ କାନ ଭଲସେ ହେଇନି, ଚାଲିଛି। ଆଉ ସେପଟେ ସାର୍ ପଳେଇଲେଣି, କ'ଣ କ'ଣ ଧରି ଆସୁଛନ୍ତି ଦେଖିବା ଚାଲନ୍ତୁ। ମୁଁ ସବୁ ଘରେ ପୁରା ଅନ୍ଧାର କରି ରଖିଛି, ଲାଇଟ୍ ଲିଭେଇ ଲିଭେଇକି ରଖିଛି ପୁରା। ବିକି ସେପଟେ ପୁରା ଆର୍ଟ କରିଦେଲାଣି, ଦେଖିଲ କି? ମାଟି ହାଣ୍ଡିରେ ଜଗନ୍ନାଥ। ଆଉ ବ୍ଲିଚିଂ ଆଣିଦେଇଛ ସେତେବେଳେ ତ? ବ୍ଲିଚିଂ ଧରି ପଳେଇଥିଲ ତ? ଏବେ କ'ଣ ଧରିକି ଆଇଲେ ତାଙ୍କର ମେଡ଼ିସିନ ହେଲା ସବୁ। ଗୋଟେ ହେଇଗଲାଣି ପରା। ତ ସାଙ୍ଗମାନେ, ଦେଖୁଥିବେ, ପୁରା ମଟନ୍ କଷା ହେଇଗଲାଣି, ତେଲ ମଧ୍ୟ ସବୁ ବାହାରି ଆସିଲାଣି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଆଉ କେତେଟା 4ଟା କି 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବି ଆଉ ତାକୁ। ଦେଖୁଥିବେ, ପୁରା କଷି ହେଇଗଲାଣି, କଲର୍ ମଧ୍ୟ ବଢ଼ିଆ ଆସିଛି ମଟନ୍ର।
ପୁରା ମଟନ ଝୋଳଟା ଜମିବ ଆଉ ନାଇଁ ବି କି? ଏ ବାପା, ମୁଁ ଇଆଡ଼େ ପଳେଇଛି। ସବୁ ଗଛ ଝାଉଁଳି ଗଲାଣି। ଦେଖ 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 ବିଲେଇ। ପବନ ହେଉଛି ମାତ୍ର ଗରମ ହେଉଛି। ପାଇପଟା ଫାଟି ଯାଇଛି, କେମିତି ପାଣି ଉଠୁଛି ଦେଖ ଏଇଟା।
10, 11 ବର୍ଷ ହେଲାଣି।
ଇଏ ତ ମକଲ ତଳି ଯା ଚକୁଟି ଦିଅନ। ଛୋଟ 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 ହେଇଛି, ବଢ଼ିଆ ହେଇଛି ଗଛ ଯାକ। ଦୂରରେ ରହିକିରି ପାଣି ସ୍ପ୍ରେ କଲା ବେଳକୁ ଜୋରରେ ପାଣି ଦେଇଦେବ, ମରିଯିବ ଗଛ ଯାକ। ଗୋଟେ ସାଇଡ଼୍ରେ ପାଣି ଲଗେଇଲେ ଚାରିଆଡ଼େ ସେ ଗଡ଼ି ଗଡ଼ି ପଳେଇବ। ଅମୃତଭଣ୍ଡା ଗଛରେ ହେଇଛି ଏଇଟା ଆମର ଗୋଟେ।
ହଁ, ମାଙ୍କଡ଼ ଖାଇବ।
ହଉ, ଯେତେ ଦୂର ହେଉଛି ଚାଲୁ। ଅମୃତଭଣ୍ଡା ଏଇଠି, ମନ୍ଦାର, ମଲ୍ଲି। ଏଗୁଡ଼ା ସବୁ ଝାଉଁଳି ଯାଇଛି ପୁରା ଖରାରେ, କିଛି ନାହିଁ ଆର ଅବସ୍ଥା। ହଁ, ଛିଞ୍ଚିଲା ଭଳିଆ ପକେଇଦିଅ।
ବାରିଶ।
ସେଇଟା ଦିନ ଦିନ ଉପରୁ ଉଠିଲାଣି, ଆହୁରି ଆହୁରି କେତେ ଉପରୁ ଉଠିଲାଣି ଏଇଟା। ହଉ, ମୁହଁ ଲଗେଇଦେଲି ପାଣ୍ଡା। ଜୋରସେ ଖରା ହେଉଛି ପୁରା ମୁହଁରେ। ମୁଁ ପୁରା ପାଣି ଦେଇଦେଲି, ବଢ଼ିଆ ଲାଗେ, ଥଣ୍ଡା ଲାଗିଲା। ଦେଖି ଫେର ମୁହଁ ଦେଖିବି। ଆହା, କି ଥଣ୍ଡା ଏଇ ଭୋପା, କେଡ଼େ ସୁନ୍ଦର କରିଦେଲା ସେ କାହିଁକି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗିଯିବ। ଆଉ ସାଇଡ଼ରେ ବୁଲା, ଏପଟେ ବଳଭଦ୍ର, ସେପଟେ ସୁଭଦ୍ରା। ଦେଖୁଛି ତିନିଟା ଠାକୁର ତିନିଟା, କେତେ ବଢ଼ିଆ ବନେଇଦେଲା। କହିଲା ସୁନ୍ଦର କୃତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରୁଥାଇ ବିକିର। ପ୍ରେସର ହୁଇସିଲ୍ ଆସିନି ମୋର, ଆସିବ, ଟାଇମ୍ ଲାଗିବ। ତ ସାଙ୍ଗମାନେ, ସେପଟେ ତ ପ୍ରେସର ହୁଇସିଲ୍ ଗୋଟେ ଆସିଲା, ଆହୁରି ତିନି ଚାରିଟା ଆସିବ। ଆଉ ଏତେ ସାରା ଲୁଗା ଦେଖୁଥିବେ, ସଫା କରାହେଇଛି, ସବୁ ସବୁ ପଡ଼ିଛି ଏଠି। ଏପଟେ ସବୁ ମଠା ସବୁ ଯେଉଁ ଆଷାଢ଼ ମାସରେ ପିନ୍ଧି ଯାଉଥିଲେ, ତାକୁ ବି ହେଲେ ପାଟ ସବୁ ଚଉତିକି ରଖିକି ଯାଉଛି ଆସୁ। ଦେଖୁଥିବେ, ଏଇଠି ପୁରା ମଟନ୍ ତରକାରୀ ରେଡ଼ି ହେଇଗଲାଣି। ଆଉ ଏଥିରେ ମୁଁ ପକାଇଦେବି ଅଳ୍ପ ଟିକେ MDHର ମିଟ୍ ମସଲା। ପକେଇକି ଘାଣ୍ଟି ଦେବା। ସିଝି ଯାଇଥିବ। ଆଳୁ ଗୋଟେ ମ୍ୟାସ୍ କରିଦେଲେ ଝୋଳଟା ଟିକେ ବହଳିଆ ହେଇକି ଭଲ ଲାଗିବ। ଯିବା ସବୁ ବାଢ଼ିବା ଖାଇବାକୁ ଆଗ। ଯେ ପୁରା କେର୍ କେରା ମଟନ ଝୋଳଟା ହେଇଛି ଆଜି। ବେଶୀ ଆଳୁ ପଳେଇଛି। ବାବୁ ତ ବେଶୀ ଆଳୁ ଖାଇବେନି, ତାଙ୍କ ପାଇଁ ଆଳୁ ବାହାର କରିଦେବା। ତ ସାଙ୍ଗମାନେ, ବାଢ଼ି ଦେଲେଣି ମୁଁ ଏବେ ଖାଇବାକୁ। ଆଉ ଏତେ ଜୋର ଖରା ହେଉଥିଲା ଯେ ମୁଁ ଆଜି କହୁଥିଲି ତ, ଏତେ ଜୋର ଖରା ଭିତରେ ଆଜି ଟିକେ ତ୍ରାହି ମିଳିଲା, ଟିକେ ବର୍ଷା ଏବେ ହେଲା ଜଷ୍ଟ। ତ ଦେଖୁଥିବେ, ସମସ୍ତ ବାଢ଼ି ଦେଲେଣି ଖାଇବା ପାଇଁ। କେମିତି ହେଇଛି ମଟନଟା ବି ଟିକେ ଟେଷ୍ଟ କରିଦେ। କାଇଁ ଦେଖୁଛି ବର୍ଷା କେମିତି ହେଉଛି, ମୁଁ ଦେଖୁଛି। ଚାଲନ୍ତୁ। ଏବେ ଏବେ ଜଷ୍ଟ ବର୍ଷାଟା ହେଲା, ଜମା ବର୍ଷା ନଥିଲା 15 ଦିନ ହେଲା, ଏତେ ଖରା ସମ୍ଭାଳ ଖରା। କେତେ ସୁନ୍ଦର ବର୍ଷା ହେଲା।
ଗଛ ଯାକ ତ ଯାହା ଟିକେ ଶାନ୍ତି ପାଇବେ। ବର୍ଷା ମେଘଟା ବି ଅଛି, ଭଲ ଟିକେ ଲାଗିବ ବର୍ଷାଟା ହେଲେ ଟିକେ। ବିକି ଟେଷ୍ଟ କରିବ ମଟନଟା। ହଁ, ଛିଡ଼ିଗଲା ମୋ ଚପଲଟା, ଫୋପାଡ଼ି ଦିଅ ସେ। ଭଲ ଅଛି। ଚାଲ, ପାଣି କାହିଁ ଏମିତି ଗ୍ଲାସ୍ ଭର୍ତ୍ତି କରିଦେବା, ଖାଇଦେବା ଚାଲ। ଗରମ ହେଉଛି ଛାତୁରା।
ଚାଦରଟେ ଘୋଡ଼ି ଗୋଟେ।
ଚାଦର ଗରମରେ ଗରମରେ ପୁଣି ଚାଦର ଘୋଡ଼ି ହେଇ। ଆଜିର ମଟନଟା ସବୁ ଟେଷ୍ଟ ହେଇଛି, ମସ୍ତ ହେଇଛି। ପିଆଜ କାଟିନି ଖାଇବା। ମୁଖିଆ କହନ୍ତି।
ବହି ଗଲା ପରେ।
ହେଲା, ବହି ପଡ଼ିଲା, ହାତ ଧୋଇଦେବି। ଝାଳ ବାହାରୁଛି ଖାଲି। ଇଆଡ଼େ ଗରମକୁ ଥଣ୍ଡା ହେଲା ଭଳିଆ ହେଇଯାଉଛି, ଛିଙ୍କ ହେଇଯାଉଛି, ଏପଟ ସେପଟ ହେଇକି।